ତ ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ୍ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ୍ ଯେତେବେଳେ ମୁଁ ଗଲି, ସମସ୍ତେ ମୋତେ, ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ୍ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମୋତେ କହିଲେ, ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ। ଯେତେବେଳେ ମୁଁ ଜାଣିଲି ଆଇଟମ୍ ଗାର୍ଲ, ତ ଯାଉ ଯାଉ ଏବେ ତ ଜନି ଯାଉଛି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସ୍ଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଇଟା ଭୁଲ ଥିଲା ନା ସେଟା ଜାଣିଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା।
ଓ, ଆପଣ, ଆଚ୍ଛା, ଆପଣ ସାଇଜ୍ରୁ କମ୍ ପିନ୍ଧିଥିଲେ?
ହଁ।
ଆଚ୍ଛା, ତ ସେଇଟା ବି ଭୁଲ ଥିଲା? ସେକେଣ୍ଡ ଟାଇମ୍ଟା ଭୁଲ ଥିଲା ନା ଠିକ୍ ଥିଲା?
ନାଇଁ, ସେକେଣ୍ଡ ଟାଇମ୍ଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ୍ ବଢ଼ିଯିବ। ଓଡ଼ିଶାର ଆମର ଯେଉଁ 4.5 କୋଟି ଆମର ଯୁବପିଢ଼ି ଅଛନ୍ତି, ଯେଉଁ ଟୋକାମାନେ, ଯେଉଁମାନେ ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲେ, ମୁଁ କ'ଣ କରିବି?
ଶାଢ଼ୀ ପିନ୍ଧି ୟୁଟ୍ୟୁବ୍ କମେଡ଼ି କରୁଥିଲେ, ଏବେ ଶାଢ଼ୀ ଖୋଲିଦେଲେ, ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଆଚ୍ଛା, କେତେ, ମାନେ ଶାଢ଼ୀ ଖୋଲିକି ଆପଣ କାର୍ କିଣିଦେଲେ?
ମାନେ ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ନ ଖୋଲିକି?
ଆଁ?
ଶାଢ଼ୀ ନ ଖୋଲିକି?
ହଁ, ମୁଁ 50% ପାଉଥିଲି। ତ ଖୋଲିଲା ପରେ ମୋତେ ମିଳିଗଲା 100%। ତ ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି। ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ। ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ। ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ। ଆମେ ଯାଉଛୁ, ଅଧଘଣ୍ଟା 45 ମିନିଟ୍ ପ୍ରୋଗ୍ରାମ୍ କରୁଛୁ, ଆସୁଛୁ ଆଜ୍ଞା, ଏତିକି ତ, ଆଉ କ'ଣ?
ଲାଜ ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯୋଉ ଖୋଲିବା ଉପରେ?
ନାଇଁ, ଲାଜ କାହିଁକି ଲାଗିବ? ଆମର ଯେକୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଘର ଲୋକ କିଛି କହିଲେନି, ଗାଳି ଦେଲେ?
ହଁ, ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତିକି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲେନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ, ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି। ତ ତମେ ଲୋକଙ୍କ କଥାକୁ ଛାଡ଼, ତମେ ମୋତେ ନେଇକି ଭାବ। ତ ବର୍ତ୍ତମାନ ଘରେ ନର୍ମାଲି ଅଛନ୍ତି, ତଥାପି ଟିକେ କେଁ କେଁ ହେଉଛନ୍ତି ଆଉ।
ଆପଣଙ୍କୁ ନେଇ ଅନେକ ମିମ୍ସ ବନିଲା, ଯେମିତିକି କର୍ମ ହେଉଛି ଭାଉଜଙ୍କର ଡ୍ରେସ୍ ଖୋଲିବା, କର୍ମ ଫଳ ହେଉଛି ଗାଡ଼ି କିଣିବା। ଏଇଟା କ'ଣ ସତ ଥିଲା ଦ୍ୟାଟ୍ ମାନେ ଡ୍ରେସ୍ ଖୋଲି ସାରିବା ପରେ ଆପଣ ଗାଡ଼ି?
ନାଇଁ, ମୁଁ ଗୋଟେ ସପ୍ତାହେ ଭାଇରାଲ ପରେ ଗାଡ଼ି କିଣିଛି। ତା ପୂର୍ବରୁ ଆଜ୍ଞା ମୁଁ କ'ଣ କିଛି ଜବ୍ କରୁନଥିଲି ନା ମୁଁ କାମ କରୁନଥିଲି? ମୁଁ ଗୋଟେ 10, ମାନେ 10 ଲକ୍ଷର ଗାଡ଼ି କିଣିଛି, ବାଇ କ୍ୟାସ୍ରେ କିଣିଛି। ମୁଁ କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମରେ 10 ଲକ୍ଷ କରିଦେଲି? ତା ପୂର୍ବରୁ ମୋର ବ୍ୟାଙ୍କ ବାଲାନ୍ସ କିଛି ନଥିଲା ଆଜ୍ଞା? ମୋର ଥିଲା। ଯେତେବେଳେ ମୁଁ ରେଣ୍ଟରେ ଗାଡ଼ି ନେଲି, ପର୍ ଡେ ମୋତେ 3000 ଲେଖା, ହଁ, 3000 ଲେଖା ପେ କରିବାକୁ ପଡ଼ିଲା। ମୁଁ ଦେଖିଲି ଯଦି ମୁଁ 3000 ଗୋଟେ ଦେଉଛି ଗୋଟେ ଦିନରେ ଜଣକୁ ଭଡ଼ା, ତ କାହିଁକି ମୁଁ ମୋ ନିଜ ଗାଡ଼ି ନ କିଣିବି? ତ ମୁଁ ମୋ ନିଜ ଗାଡ଼ି କିଣିଲି। ସେମିତି କିଛି ନାହିଁ ଯେ ମାନେ ଭାଇରାଲ୍ ପରେ ମୁଁ କିଣିଲି। ମୁଁ ଆଗରୁ ଭାବିଥିଲି ଗାଡ଼ି କିଣିବି। ତ ମୁଁ ଯେତେବେଳେ ଭାଇରାଲ୍ ହେଲି, ମୋର କାଫି ପ୍ରୋଗ୍ରାମ୍ ପର୍ ଡେ ମାନେ 3000 ଲେଖା ଗଲା ଗାଡ଼ି ଭଡ଼ା। ମୁଁ କହିଲି ଅଲଗା ଜଣଙ୍କୁ କାହିଁକି ମୁଁ ରେଣ୍ଟରେ ଦେବି, ମୁଁ କାହିଁକି ନିଜେ ନ କିଣିବି? ମୋର ମାଇଣ୍ଡ ମେକଅପ୍ ଥିଲା, ମୁଁ ଗାଡ଼ି କିଣିଲି। ସେମିତି କିଛି ନାହିଁ।
ପେଣ୍ଡାଲ ଉପରକୁ ସବୁ ଡ୍ୟାନ୍ସର ଏକା ଯାଆନ୍ତି, ଆପଣ ପୁଅଙ୍କୁ ନେଇକି ପେଣ୍ଡାଲ ଉପରକୁ ଯାଆନ୍ତି କି?
ନାଇଁ, ଆଗରୁ ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆଇଟମ୍ ହିସାବରେ ଯାଉଥିଲି କି ନର୍ମାଲ୍ ଯାଉଥିଲି, ମୁଁ ସେତେବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ନେଇକି ଯାଉଥିଲି। କାରଣ ମୋତେ ଲାଗେ କି ଯେହେତୁ ଆପଣମାନଙ୍କର ଜାଣିଥିବେ କି ଗୋଟେ ଡବଲ୍ ଷ୍ଟେଜ୍ ଥାଏ, ତ ମୋତେ ଲାଗେ କି ମୁଁ କଭରାଇଜ୍ କରିପାରିବିନି। ମୁଁ ଟିକେ କାଫି ନର୍ଭସ୍ ଥାଏ। ତ ମୋତେ ଲାଗେ କି ନାଇଁ, ମୁଁ ଏପଟ ସେପଟ, ଆପଣ ଜାଣିଥିବେ, ମାନେ ତିନି ସାଇଡ଼୍ରେ ଲୋକ ବସିଥିବେ, କେଉଁ ପଟେ ଭଲ ବସିଥିବେ, କେଉଁ ପଟେ ସ୍ତ୍ରୀ ଲୋକ ବସିଥିବେ, କେଉଁ ପଟେ ଅଲଗା ଅଲଗା ଲୋକ ବସିଥିବେ, ମୁଁ କଭର୍ କରିପାରେ ନା, ମୁଁ ନେଇକି ଯାଏ। କିନ୍ତୁ ଏବେକା ଡେଟ୍ରେ ମୁଁ ନେଉନି, ମୁଁ ଏକା ଘାଣ୍ଟୁଛି, ପୁରା ମାର୍କେଟ ଘାଣ୍ଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ୍, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶାର ରାକ୍ଷୀ ସାମନ୍ତ 2।
କାହିଁକିନା ତାଙ୍କର ଫିଗର ଯେଉଁ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ଼୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ମୁଁ କ'ଣ ଡାକିବି? ଭାଉଜ ଡାକିବି କି ଶ୍ରୀ ଡାକିବି କି ଭାଗ୍ୟଶ୍ରୀ ଡାକିବି, କ'ଣ ଡାକିବି?
ଯାହା ଇଚ୍ଛା।
ଯାହା ଇଚ୍ଛା, ଓକେ। ଆଚ୍ଛା ଶ୍ରୀ, ବର୍ତ୍ତମାନ ଏତେ ସକ୍ସେସ୍ ଆପଣ ପାଇଗଲେଣି, ରିଗ୍ରେଟ୍ କେଉଁ କଥାର ଫିଲ୍ ହେଉଛି ଯେ ଖୋଲି ଦେଇକି ଭୁଲ କଲି?
ନା, ମୋତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କେଉଁଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିବାର ଥିଲା। ଆଚ୍ଛା, ଡେରିରେ କରିକି ଭୁଲ ହେଇଗଲା।
ହଁ, ମୋତେ ଲାଗୁଛି ମୁଁ ଏଇଠି ବୋଧେ ଭୁବନେଶ୍ୱର ଦୁଇ ତିନିଟା ବିଲ୍ଡିଂ କିଣି ସାରନ୍ତି।
ଆଚ୍ଛା, ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ସେଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ମିନିମମ୍ ଗୋଟେ ନାଇଟ୍କୁ ଆପଣ କେତେ ଟଙ୍କା ନେଉଛନ୍ତି?
ଜମା କହିବିନି। ଏବେ ଗୋଟେ ଏବେ ଗୋଟେ ବାଇଟ୍ ଦେଇଥିଲେ, ସେଇଟା ଟୁଁ ଟାଁ କରିକି ଛାଡ଼ିଛନ୍ତି।
ଜାଣିବା ଦରକାର।
ଭାଇ, ମୋର ଏମ୍ଆଇ ବାଲା ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚିଯିବେ ରେ ବାବା, ନାଇଁ ରେ ବାବା।
ଫିର୍ ବି 50,000 ଉପରେ?
ହଁ।
50,000 ଉପରେ ମାନେ 70, 80, 90?
ସେଇ ଭିତରେ ଆଉ 70 ଭିତରେ, 90 ଆଡ଼େ ଯାଉନି।
ଆଚ୍ଛା, ୟୁଟ୍ୟୁବରେ ଯେତେବେଳେ ଥିଲେ କେତେ ଟଙ୍କା କମଉଥିଲେ, ଏବେ କେତେ ଟଙ୍କା କମଉଛନ୍ତି?
ୟୁଟ୍ୟୁବରେ ମୋତେ ୱାନ୍ ଡେ ଯେତିକି ଆମର ଥାଏ, ମାନେ ମୋର ଯେତିକି କ୍ୟାରେକ୍ଟର, ଯେମିତିକି 5 ମିନିଟ୍ ଭଳିଆ, ମୋତେ 1K ମିଳୁଥିଲା।
1000 ଟଙ୍କା ମିଳୁଥିଲା? 1000 ଟଙ୍କାରୁ 50,000?
ହଁ।
ୱାନ୍ ଡେରେ, ବାପରେ! ଆଚ୍ଛା, ତାହେଲେ ଯୋଉ ଗୋଟେ କଥା ଥାଏ କି ମନ୍ଦିର ତୋଳିକି ଘର କରିବ, ରାସ୍ତାରେ ଆପଣ କ'ଣ କରିକି ନାଁଟା ତୋଳିଲେ?
ହଁ। ନାଇଁ, ମୋ ପାଖରେ କିଛି କ୍ୱାଲିଟି ଥିଲା, ନଥିଲେ ମୋତେ କ'ଣ ମୁଁ ଆଜିକା ଡେଟ୍ରେ ଏଇଠି ସକ୍ସେସ୍ ହେଇପାରିଥାନ୍ତି? କିଛି ଥିଲା, କିନ୍ତୁ ସେଇ ଜିନିଷଟା ମୁଁ ବାହାର କରିପାରୁନଥିଲି। ତ ମୋତେ ଲାଗିଲା ଆମର ଯେଉଁ ଯୁବପିଢ଼ି ଯେଉଁ ଭଳିଆ ଏବେ ଅଛନ୍ତି, ମାନେ କ'ଣ କହିବି, ଯୁବପିଢ଼ି ମାନେ ଯେଉଁ ଉତ୍ସାହିତ ହେଇକି, ମାନେ ଓଡ଼ିଆରେ କୁହନ୍ତି ଯେଉଁମାନେ ହିଟ୍ ହେଇକି ଅଛନ୍ତି, ତ ସାହୁ ଭାଉଜ ଯେତେବେଳେ ଷ୍ଟେଜ୍କୁ ଯିବ ମାନେ ସେ ଖାଲି ମାନେ ବାଇଆ ହେଇଯାଉଛନ୍ତି। ମୁଁ କ'ଣ କରିବି? ତାଙ୍କୁ ଦେଖିକି ମୁଁ ବି ବାୟାଣୀ ହେଇଯାଉଛି।
କହୁଛନ୍ତି ଆପଣଙ୍କୁ ଷ୍ଟେଜରେ ଦେଖି?
ସେମାନେ ତ ଅଡ଼ିଏନ୍ସ ମାନେ କିଛି କଥା ଶୁଣିବା ପାଇଁ ନାରାଜ। ତମେ ନାଚ, ଖୋଲ, ଆମେ ତମେ ଉପରେ ନାଚ, ଆମେ ତଳେ ନାଚିବୁ।
ଆଚ୍ଛା, କେହି
ତମେ ଉପରେ ଏମିତି ଏମିତି ହଲେ, ଆମେ ତଳେ ଏମିତି ଏମିତି ହଲେଇବୁ।
କହୁଛନ୍ତି। ଆଚ୍ଛା, ଆପଣ ଯେତେବେଳେ ଷ୍ଟେଜରେ ଏସବୁ କରୁଛନ୍ତି, କୌଣସି ଟୋକା ଆପଣଙ୍କ ଆଗକୁ ହାତ ବଢ଼େଇବା କିମ୍ବା କେହି ନାଇଟ୍ ସ୍ପେଣ୍ଡ କରିବା ପାଇଁ ଡାକୁଛନ୍ତି?
ନାଇଁ, ସେମିତି ବହୁତ କିଛି, ମାନେ କିଛିଟା କମେଡ଼ି ଅଛନ୍ତି ଯେଉଁଟାକି ଛତରଖିଆ କମେଡ଼ି। ସେମାନେ କହିବେ, ଫୋନ୍ କରିବେ ଫାଷ୍ଟ ଆମ ମ୍ୟାନେଜରକୁ ହଉ କି ମୋତେ ହଉ, ଫୋନ୍ କରିବେ, କହିବେ ସାହୁ ଭାଉଜ କହୁଛନ୍ତି? ହଁ, ସାହୁ ଭାଉଜ କହୁଛି। ତୁମେ ଏଇ ଡେଟ୍ରେ ଫ୍ରି ଅଛ? ହଁ ଆଜ୍ଞା, ଅଛି। ନା, ଆପଣ ଗୋଟେ ପ୍ରୋଗ୍ରାମରେ କେତେ ନେଉଛନ୍ତି? ମୋର ଯାହା ବି ଲିମିଟେଡ଼ ଭିତରେ ମୁଁ ତାଙ୍କୁ କୁହେ। ଏକ୍ସଟ୍ରା କ'ଣ ଆମକୁ ଦେବେ? ମୁଁ କହିବି, ଆଜ୍ଞା ଏକ୍ସଟ୍ରା ମାନେ? ନା, ଆମେ ତ ଆପଣଙ୍କୁ ଏତିକି ଦେବୁ, ଠିକ୍ ଅଛି, ଆମେ କ'ଣ ପାଇବୁ? ମୁଁ କହିବି, ଆଜ୍ଞା ଆପଣଙ୍କୁ ମୁଁ ଯାଉଛି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବେପାର ଦେଉଛି, ଆଉ ଏକ୍ସଟ୍ରା ମୁଁ କ'ଣ ଦେବି? ନା ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ଆମେ କ'ଣ ପାଇବୁ? ଏଇଭଳିଆ କୁହନ୍ତି। କିନ୍ତୁ ମୁଁ ସେଭଳିଆ ବ୍ଲକ୍ ଲିଷ୍ଟ।
ଆପଣ ରାଜି ହୁଅନ୍ତିନି କେବେ? ଆଚ୍ଛା, ଯଦି କୌଣସି ଗୋଟେ ବହୁତ ହି ରିଚ୍ ଫ୍ୟାମିଲିର କୌଣସି ଗୋଟେ ଲୋକ ଆପଣଙ୍କୁ କୁହେ ଏସବୁ କରିବା ପାଇଁ, ଆପଣ ରାଜି ହେବେ ନା ନାହିଁ?
ନାଇଁ କି ନାଇଁ। ଆକ୍ଚୁଆଲି ମୁଁ ଏବେ ଯେତିକି ଇନକମ୍ କରୁଛି, ମୋ ଭାବିବାରେ ଗୋଟେ ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି କି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇଥାନ୍ତି, ମୁଁ ଏତିକି ଇନକମ୍ କରିପାରିନଥାନ୍ତି। ମୋ ଜାଗାରେ ଆଜିକା ଡେଟ୍ରେ, ମୋ ବୟସରେ, ମୋ ଜାଗାରେ ମୁଁ ଯେତିକି ଇନକମ୍ କରୁଛି, ଭାଇ, ମୋ ଜାଗାରେ ମୁଁ ଭଲ ଅଛି। ମୁଁ ଏଇନା 5 ବର୍ଷ ଖଣ୍ଡେ ପୁରା ପିଟିକି ଚାଲିବି, ତାପରେ ଯାହା ହେବ ଦେଖାଯିବ।
ଆଚ୍ଛା, ଟ୍ରେଣ୍ଡ ଗୋଟେ ଗୋଟେ ମାନେ ତଳକୁ ଖସିଯାଏ। ଯଦି ଆପଣଙ୍କ ଟ୍ରେଣ୍ଡ କମିଗଲା, ତାପରେ କ'ଣ କରିବେ?
ମୁଁ ବା କହିଲି, ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା। ମୋ ଘର ସାଲେପୁର, ମୋ ପାଖରେ ପୁରା ବଡ଼ ବଡ଼ ରସଗୋଲା। ରସଗୋଲା ଯିଏ ଦେଖିବ ସିଏ ପିମ୍ପୁଡ଼ି ଲାଗିବ, ମହୁମାଛି ଲାଗିବ, ତାପରେ କ'ଣ ଜନ୍ଦା ଲାଗିବ, ହେଲା କି? ତ ସେ ଲାଗନ୍ତୁ ନା, ମୁଁ ଲାଗିବାକୁ ଦେବି। ମୁଁ ସମସ୍ତଙ୍କ ପାଖକୁ ଯିବି, କିନ୍ତୁ ଛୁଇଁବାକୁ ଦେବିନି। ମୁଁ ସାଲେପୁର ରସଗୋଲା, ଯିଏ ଦେଖୁଛି ଦେଖୁ, ଯିଏ ଚାଖୁଛି ଚାଖୁ, କିନ୍ତୁ ମୋ ଭଳିଆ କେହି ନାହାନ୍ତି କି ହେଇପାରିବେ ନାହିଁ। ଯେଉଁଟାକି ସାହୁ ଭାଉଜ ବା ନ ହେଇକି ବି ବାଡ଼ୁଆ ଅଛନ୍ତି। ତା ମାନେ କ'ଣ? ସାହୁ ଭାଉଜର ଭାଇ ନାହାନ୍ତି। ସାହୁ ଭାଉଜ ଏବେ ସିଲ୍ ହେଇକି ଅଛି। ଭାଇ ଯେବେ ଆସିବେ ସେବେ ଦେଖାଯିବ।
ଆଚ୍ଛା, ଲୋକ କହୁଛନ୍ତି ଯେ ଏମିତିଆ ଝିଅମାନଙ୍କୁ କିଏ ବାହା ହେବ? ଆପଣଙ୍କୁ, ଆପଣ ବାହା ହେବେ ନା ବାହା ହେବେନି କେବେ?
ମାନେ ମୋ ହିସାବରେ ମୋର ଘର ଦ୍ୱାର, ଗାଡ଼ି, ଘର ସବୁ କିଛି ଅଛି। ମୋ ଲିମିଟ୍ ଭିତରେ ମୋର ଯେତିକି ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଏଇନା ବସି ଧୋଇ ଖାଇଲେ ବି ମୋର ସରିବ ନାହିଁ। ମୁଁ ଚାହୁଁନି ଆଜ୍ଞା ବାହାସାହା ହେଇକି କାହାର ଗୋଟେ, ମାନେ କାହାର ଗୋଟେ କ୍ୟାପଚର୍ ଭିତରେ ରହିବା ପାଇଁ। ତ ମୋ ଜାଗାରେ ମୁଁ ଠିକ୍ ଅଛି।
ବର୍ତ୍ତମାନ କିଛି ଦିନ ତଳେ ଆପଣ ନିଶା ମହାରଣାଙ୍କ ସହିତ ଲାଇଭ୍ ଆସିଥିଲେ ଆଉ ଲାଇଭ୍ରେ ପିଉଥିଲେ ମଧ୍ୟ, କିଛି ଭାଷା ମଧ୍ୟ ପ୍ରୟୋଗ କରୁଥିଲେ ଆପଣ ଦୁଇ ଜଣ ମିଶିକି। ତାର କ'ଣ ଥିଲା ସେ ଘଟଣାଟା ଆକ୍ଚୁଆଲି? କେଉଁ ବିଷୟରେ ଡିସ୍କସନ୍ ହେଉଥିଲା?
ନାଇଁ, ମୁଁ ଭୋଜି କରୁଥିଲି। ସିଏ ଗୋଟେ ମାଲକାନଗିରି ନା କଳାହାଣ୍ଡିରୁ ଗୋଟେ ରିଟର୍ଣ୍ଣ ଆସୁଥିଲେ। ତାଙ୍କର ବି ପ୍ରୋଗ୍ରାମ୍ ଥିଲା କେଉଁଠି ଆମର ମୟୂରଭଞ୍ଜରେ। ମୁଁ ତାଙ୍କୁ ଫୋନ୍ କଲି, ସିଏ ଆମ ଗାଁର କେନ୍ଦ୍ରାପଡ଼ାର। ମୁଁ ତାଙ୍କୁ ଫୋନ୍ କଲି, ଦିଦି କେଉଁଠି? ନା ମୁଁ ଫେରୁଛି। ମୁଁ କହିଲି, ତୁମେ ଆଉ ରୁମ୍କୁ ଯାଅନି, ତୁମେ ପଳେଇ ଆସ, ଆମେ ଭୋଜି କରୁଛୁ। କଣ୍ଟାପଡ଼ା ନା କ'ଣ ଏମିତି ସମଥିଙ୍ଗ ଥିଲା, ଗୋଟେ କେଉଁଠି ଥିଲା ଆଉ ଠିକ୍ ଅଛି। ତ ମୁଁ ତାଙ୍କୁ ଡାକିଲି, ସିଏ ଆସିଲେ ମୋ କଥା ରଖିକି। ତାପରେ ଆମେ ଏମିତି ନର୍ମାଲି ଖିଆପିଆ ତ ଆମର ନ୍ୟୁ ଇୟର୍ ମାନେ ଆମର ଖିଆପିଆ ତ ହେବ। ତ ଖାଉ ଖାଉ ଆମର ଗୋଟେ କୌଣସି କଥାରେ ଗୋଟେ କଣା ବିଷୟରେ ବାହାରିଗଲା। କଣା ଆଜ୍ଞା ବହୁତ ପ୍ରକାର ଅଛି। ଯିଏ ପଜିଟିଭ୍ ନେବ ସିଏ ପଜିଟିଭ୍ ଗଲା, ଯିଏ ନେଗେଟିଭ୍ ନେବ ସିଏ ନେଗେଟିଭ୍। କଣା ଆଜ୍ଞା, ଆମେ ଯଦି ଖାଉଛେ, ଆମ ଖାଦ୍ୟ କେଉଁ ପଟେ ବାହାରୁଛି? ସେଇ କଣା ପଟେ ବାହାରୁଛି। କଣା ମାନେ କେତେ କଣା ତମେ ପଜିଟିଭ୍ କଣା କଣା ହେଉଛି ଗୋଲ ଗୋଲ ଦେନ୍ ରାଉଣ୍ଡ ହେଲା କି ଗୋଲ ଗୋଲ ଦେନ୍ ରାଉଣ୍ଡ, ସରି ବାଜିଗଲା। ତ ସେମାନେ ପଜିଟିଭ୍ ନ ନେଇକି ନେଗେଟିଭ୍ରେ ନେଲେ। କଣା ତ କଣା। ଆମର ଯଦି ଗୋଟେ ଘର ତିଆରି ହେଉଛି, ଘର ଛାତ ପଡ଼ୁଛି, ଲିଣ୍ଟେଲ୍ ପଡ଼ୁଛି, ତା ଭିତରେ ବି ମଝିରେ ମଝିରେ ଗୋଟେ କଣା ହେଉଛି, ତା ଭିତରେ ବାଉଁଶ ପଶୁଛି, ତାପରେ ଯାଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏ ବିଷୟରେ କହିବେନି, କଣା ପାଇଁ ବହୁତ କିଛି ଭାଇ ଭାଇରାଲ୍ ହେଇଛି। ଆଉ ଗାଜର କଥା ଯେଉଁ କହୁଛ, ସରୁ ଗାଜର ଅଛି, ମୋଟା ଗାଜର ଅଛି। ମୋଟା ଲୋକମାନଙ୍କର ମୋଟା ଦରକାର, ସରୁ ଗାଜର ଯେଉଁଟା ଅଛି ସେଇଟା ପତଳା ଲୋକମାନଙ୍କର। ସେ ତ ଗାଜର ଗାଜର ଭାଇ, ଏ ବିଷୟରେ କ'ଣ କହିବି କହିଲେ ପୁଣି କଣ୍ଟ୍ରୋଭର୍ସି କରିଦେବେ ଭାଇ ପୁଣି।